ହନୁମାନ ଭାବୁଛନ୍ତି ଏଇ ପୋଲିସ। ମତେ ପୋଲିସ କହୁଛି, ବହୁତ ସମୟ ଦେଇଦେଲୁ, ଏବେ ପଳା, ନହେଲେ ତମକୁ ଜେଲରେ ପୁରେଇବୁ। ଆରେ ଆମେ କଣ କ୍ରିମିନାଲ? ସେ କଣ ଭାବୁଛନ୍ତି ଆମକୁ? ମୋ ସାର୍ଟ ଚିରୁଛନ୍ତି, ମତେ ଧମକ ଦଉଛନ୍ତି ଜେଲରେ ପୁରେଇବୁ। ଓଡ଼ିଶାର ନ୍ୟାୟ ଦାବିରେ ଆମେ ଛାତ୍ର ଜନତା ଦଳ ଆଗକୁ ଓହ୍ଲେଇବୁ। ଆମକୁ ଜେଲ ଦେଲେ ବି ଆମେ ରାଜରାସ୍ତା ଲଢ଼େଇ କରିବୁ। ଆମକୁ ଜେଲ ଧମକାଇ ଦେଖାଯାଅନି। ଆମେ ରେଭେନ୍ସା ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଆମେ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତା। ଆମକୁ ଜେଲ ଧମକା ଦେଖେଇ ପାରିବେନି। ଓଡ଼ିଶାର ଯେତେବେଳେ ଅନ୍ୟାୟ ହଉଛି, ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଯେତେ ପୋଲିସ ଆଇଲେ କିଛି କରିପାରିବ ନାହିଁ। ସାର୍ଟ ଜବରଦସ୍ତି ଆମକୁ ମାଡ଼ ମାରିବେ, ସାର୍ଟ ଚିରିବେ। ସେମାନେ ବିଜେପିର ଗୁଣ୍ଡା, ସେମାନେ ପୋଲିସ ହେଇକି ନାହାନ୍ତି, ସେମାନେ ରକ୍ଷକ ଭକ୍ଷକ ସାଜିଛନ୍ତି। ଆଉ ପୋଲିସ ତାଙ୍କ ଇଂଲିଶ ମିଡିୟମରେ ପାଠ ପଢିଲେ, ତାଙ୍କ ପିଲା ଇଂଲିଶ ମିଡିୟମରେ ପାଠ ପଢିଲେ, ଓଡ଼ିଆ ମିଡିୟମର ପିଲା ପାଠ ପଢୁନାହାନ୍ତି। ମୁଁ ଜଣଙ୍କୁ ପଚାରିଲି, ଏ ପୋଲିସ ସାର୍, ଆପଣଙ୍କ ପିଲା କୋଉଠି ପାଠ ପଢୁଛନ୍ତି? ଓଡ଼ିଆ ମିଡିୟମ ନା ଇଂଲିଶ ମିଡିୟମ? ପଚାରନ୍ତୁ। ସେ ପୋଲିସ ସାର୍ ପଚାରନ୍ତୁ, ସେ କହିବେନି ଓଡ଼ିଆ ମିଡିୟମ, ଓଡ଼ିଆ ମିଡିୟମରେ ପାଠ ପଢୁଛନ୍ତି।
ଭଳି ଭାବରେ ସରକାରୀ ଯେତେ କର୍ମଚାରୀ ଅଛନ୍ତି, ତାଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ତ? ଯଦି ପଢୁଛନ୍ତି, ଆଗାମୀ ଦିନରେ ଏଇମାନେ ସବୁ
ଆଜି ଶିକ୍ଷା ମନ୍ତ୍ରୀଙ୍କୁ ଜଣେଇ ଦେବା ପାଇଁ ଯେ ତମେ କ'ଣ କ'ଣ ସ୍ୱାହା କରିଛ ସରକାରକୁ ଆସିଲା ପରଠାରୁ। 380 କୋଟି ଟଙ୍କା ସ୍ୱାହା, ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ସ୍ୱାହା କରିଛ ତୁମେ। ଆଜି ସାହିତ୍ୟ, ତୁମେ ଆଜି ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ମହାପୁରୁଷଙ୍କୁ ସମସ୍ତଙ୍କୁ ଆଜି ସ୍ୱାହା କରିଛ। ସେଥିପାଇଁ ଆଜି ନିତ୍ୟାନନ୍ଦ ଗଣ୍ଡ ଏବଂ ବିଜେପି ସରକାରକୁ ଏ ଛାତ୍ର ସମାଜ, ଏ ଯୁବ ସମାଜ, ଓଡ଼ିଶାବାସୀ ତାଙ୍କୁ ସ୍ୱାହା କରିଦେବେ, ତାଙ୍କୁ ସବୁଦିନ ପାଇଁକି ନେଇକି ବଙ୍ଗୋପସାଗରରେ ପକେଇବେ। ସେଥିପାଇଁ ଆଜି ଏଇଠି ଗୋଟେ ଯଜ୍ଞ କରାଯାଇଛି।
ପ୍ରତିବାଦ, ଆପଣ ପ୍ରତିବାଦ କରିପାରିଥାନ୍ତେ। ମନ୍ତ୍ରୀଙ୍କ ଘର ସାମ୍ନାରେ ଯଜ୍ଞ କରୁଛନ୍ତି, ମନ୍ତ୍ରୀଙ୍କ ଘର ସାମ୍ନାରେ ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ
ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ୱାହା ହେଇଗଲା। ଶିକ୍ଷା ବ୍ୟବସ୍ଥାକୁ ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଲେ। ଲୋକମାନଙ୍କର ଯୋଉ ଆସ୍ଥା ଥିଲା ତାକୁ ସ୍ୱାହା କଲେ, ଓଡ଼ିଆଙ୍କର ଭବିଷ୍ୟତକୁ ସ୍ୱାହା କଲେ, ଓଡ଼ିଆଙ୍କର ଅସ୍ମିତାକୁ ସ୍ୱାହା କଲେ। ଏମାନେ ସବୁ ଜିନିଷକୁ ଆଜି ସ୍ୱାହା କରିଛନ୍ତି। ସେଥିପାଇଁ ତାଙ୍କୁ ଚେତେଇ ଦେବା ପାଇଁ ଏ ସରକାରକୁ ଓଡ଼ିଶାବାସୀ ସ୍ୱାହା କରିବେ, ସେଥିପାଇଁ ଏ ଯଜ୍ଞ କରାଯାଉଛି।
ତାଙ୍କୁ କୋଉଭଳି ଭାବରେ ଧୂଳିସାତ କରାଯିବ, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲାଯିବ, ଏ ସରକାର ଚକ୍ରାନ୍ତ କରିଛି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଟିମ୍ ଖାଇଛନ୍ତି। ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡ଼ିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢ଼ିବେ ନିମୁଡ଼ା ନିମୁଡ଼ା, ଆମ ପିଲା ପଢ଼ିବେ ଶୁଖୁଆ ତରକାରୀ, ଆମ ପିଲା ପଢ଼ିବେ ଝାଲ ମୁଢ଼ି। ତମ ପିଲା ପଢ଼ିବେ ଇଂଲିଶ ମିଡ଼ିୟମରେ, ତମ ପିଲା ପଢ଼ିବେ ଲଣ୍ଡନରେ, ତମ ପିଲା ପଢ଼ିବେ ଆମେରିକାରେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କର। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଲଢ଼େଇ ଜୋରଦାର।
ମନ୍ତ୍ର ଆଜି ପଢ଼ା ହେଲା, ଆହେ ଆହେ ଗଣ୍ଡ, ଆହେ ନିତ୍ୟାନନ୍ଦ, ତମେ ହେଇ ଅନ୍ଧ, ଏ ଓଡ଼ିଶା ଛାତ୍ରଛାତ୍ରୀ କରିଲ ଅନ୍ଧ। ଆଜି ଏ ଓଡ଼ିଶା ସରକାର, ଆଜି ଏ ଅନ୍ଧ ସରକାର। ଆଜି ଆପଣମାନେ ଦେଖି ପାରୁଥିବେ, ଆଜି ମୁଖ୍ୟମନ୍ତ୍ରୀ ଗୋଟେ କହୁଛନ୍ତି ଓଡ଼ିଶାରେ ଆଜି ନୂଆ ବହି ଦିଆଯିବ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଆଜି ନାଇଁ, ସେ ବହି ଯିବା ଯିବ। ବହିକି ବଦଳାଇବାନି। ଆଙ୍କର ଯେଉଁ ଅନ୍ଧ ସରକାରକୁ ଯେଉଁ ଆଖିରେ ଯେଉଁ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ସେ ଅନ୍ଧ ପୁଟୁଳି ଖୋଲିବା ପାଇଁ ଆଜି ନୂଆ ଢଙ୍ଗରେ ଆଜି ଏ ପ୍ରତିବାଦ ସଭା କରାଯାଇଛି। ନିଶ୍ଚୟ ଫଳବାଦ ହେବ। ଯଦି ନ ହେବ, ଯଦି ଫଳବାଦ, ତା ଆଗାମୀ ଦିନରେ ଆହୁରି ପୁନର୍ବାର ଥର ଅଲଗା ରୂପରେ ଅଲଗା ପୂଜା ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।